ପ୍ରଚାର ମଇଦାନରେ କସରତ କରୁଛନ୍ତି ପ୍ରାର୍ଥୀ। ଯାଜପୁର ସୁକିନ୍ଦା ନିର୍ବାଚନମଣ୍ଡଳିରେ ପ୍ରଚାର କରିଛନ୍ତି ବିଜେଡ଼ି ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡାଇ। ଯଖପୁରା, ମଙ୍ଗଳପୁର, ରାଣୀପଡା଼, ଲେମ୍ବୋ ଓ ସସାଁଇଲୋ ଗ୍ରାମ ପଞ୍ଚାୟତରେ ମାରାଥନ ପ୍ରଚାର କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ବାହାରିଥିଲା ରାଲି। ସବୁଠି ପ୍ରୀତିରଞ୍ଜନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରୀତିରଞ୍ଜନଙ୍କ ମାରାଥନ ପ୍ରଚାରରେ ବିଜେଡ଼ିର ବହୁ ଆଗଧାଡ଼ିର ନେତା ଓ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କଥା କହି ଭୋଟ ଭିକ୍ଷା କରିଥିଲେ ପ୍ରୀତିରଞ୍ଜନ ଘଡାଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ପ୍ରତ୍ୟେକ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଏବଂ ଗୁରୁଜନ ଆଜି ସୁରକ୍ଷିତ, ଉପକୃତ ଏବଂ ଉନ୍ନତି କରିଛନ୍ତି। ଏ ଆଜି ପ୍ରମାଣିତ କରୁଛେ ଜନସମର୍ଥନ ଯେଭଳି ଭାବରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିରେ ଯେଭଳି ଭାବରେ ବଢ଼ିବାରେ ଲାଗିଛି। ଦ୍ୱିତୀୟ କଥା, ଆଜି ସମସ୍ତ ଶ୍ରେୟ ଦେବୀ ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ, ସଂଗଠନକୁ ସୁଦୃଢ଼ କରିଛନ୍ତି, ସଂଗଠିତ କରିଛନ୍ତି ଆଜି, ଯାହାଫଳରେ କି ଆଜି ଜନସମର୍ଥନ ଏବଂ ସମସ୍ତଙ୍କର ଭରସା ବିଶ୍ୱାସ ବଢ଼ିବାରେ ଲାଗିଛି।
ଆପଣ ଆମର ବିକାଶର ଯେଉଁ ବାର୍ତ୍ତା ଦେଇ ଆମର ମନ୍ତ୍ରୀ ଆଜି ରୋଡ଼ ଶୋ କରୁଥିଲେ, ଆମେ ଆଶା କରୁଛୁ ଆଜି ଯେଉଁ ରାଲିରେ ଯେଉଁ ଭଳିଆ ଲୋକ ଅଛନ୍ତି, ଆମର ବହୁ ସଂଖ୍ୟାର ଲିଡ଼୍ ନେମୁ ଆଉ ବହୁ ମାର୍ଜିନରେ ମଧ୍ୟ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମର ପ୍ରୀତିରଞ୍ଜନ ଘଡ଼ାଇ ଜିତିବେ ବୋଲି ଆଶା ରଖୁଛୁ।
ଏବଂ ସୁକିନ୍ଦାର ଆବାଳ ଯୁବ, ମହିଳା, ବର୍ଷିଆନ, ଶିକ୍ଷାବିତ୍, ଚାଷୀ ସମସ୍ତେ ମୁଁ ଦେଖୁଛି ଦିନ ଦିନ ଭଲ ପାଇବା ବଢ଼େଇଛନ୍ତି, ସମର୍ଥନ ବଢ଼େଇ ଚାଲିଛନ୍ତି ପ୍ରୀତିରଞ୍ଜନ ପଛରେ। ମୋର ବିଶ୍ୱାସ, ପ୍ରୀତିରଞ୍ଜନ ବଡ଼ ବ୍ୟବଧାନରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଜିତିପାରିବେ। ଅନ୍ୟ ଦଳ ଯେତେ ହୋହାଲ୍ଲା କଲେ ବି, ଯେତେ ଚେଷ୍ଟା କଲେ ବି, ଯେତେ ଅର୍ଥବଳ ପ୍ରୟୋଗ କଲେ ବି ଗ୍ରହଣୀୟ ହେଉନାହାନ୍ତି, ଗ୍ରହଣୀୟ ହେବେ ନାହିଁ।